ପୁଣି କୁହୁଡ଼ି ସାଜିଛି ବିପଦ। ଗତ କିଛି ଦିନ ହେଲା ରାଜ୍ୟରେ ଲାଗି ରହିଛି ସ୍ୱଳ୍ପ କୁହୁଡ଼ି। କୁହୁଡ଼ିକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ସତର୍କତା। ହେଲେ ସେହି ସତର୍କତାକୁ ଯେପରି ମାନୁନାହାନ୍ତି ଗାଡ଼ି ଚାଳକ, ଫଳରେ ଦୁର୍ଘଟଣା ଭଳି ଘଟଣା ଘଟୁଛି ରାଜପଥରେ। କେତେବେଳେ କାହାର ଜୀବନ ଯାଉଛି ତ ଆଉ କିଏ ଦୁର୍ଘଟଣାର ଶିକାର ହୋଇ ହରାଉଛନ୍ତି ଅଙ୍ଗ ପ୍ରତ୍ୟଙ୍ଗ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଶାନ୍ତିଆ ବ୍ରିଜ ନିକଟରେ। ସକାଳୁ ସକାଳୁ ଦୁଇ କଣ୍ଟେନର ହୋଇଥିଲେ ମୁହାଁମୁହିଁ। ଜେସିବି ମେସିନ୍ ଲୋଡ୍ କରି ଓଡ଼ିଶାରୁ କଣ୍ଟେନର ଯାଉଥିଲା ପଶ୍ଚିମବଙ୍ଗ। ହେଲେ ଘନ କୁହୁଡ଼ି ଓ ଜାତୀୟ ରାଜପଥର ଡାଇଭରସନ ହେଲା କାଳ। କଣ୍ଟେନରକୁ ପଛରୁ ପିଟିଲା ଆଉ ଏକ କଣ୍ଟେନର। କ୍ୟାବିନ୍ ଭିତରେ ଚାପି ହୋଇ ରହିଗଲା ଡ୍ରାଇଭର। ଗାଡ଼ିକୁ କଟର ମେସିନ୍ ଦ୍ୱାରା କାଟି ଗୁରୁତର ଡ୍ରାଇଭରକୁ କରାଯାଇଥିଲା ଉଦ୍ଧାର। ଜଳେଶ୍ୱର ଶାନ୍ତିଆ ବ୍ରିଜଠାରୁ କିଛି ଦୂରରେ ଚାଲିଛି ରାସ୍ତା ମରାମତି କାମ। କାମ ପାଇଁ ରାସ୍ତାର ଡାଇଭରସନ ପାଖରେ ଆଗରେ ଧୀରେ ଧୀରେ ଯାଉଥିଲା ଏକ କଣ୍ଟେନର, ଯାହାକୁ ପଛପଟୁ ଆଉ ଏକ ପରିବା ବୋଝେଇ କଣ୍ଟେନର ଧକ୍କା ଦେବା ଯୋଗୁଁ କଣ୍ଟେନରର ଆଗ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥିଲା। ଫଳରେ ଡ୍ରାଇଭର ସେଥିରେ ଚାପି ହୋଇ ରହିଯାଇଥିଲା। ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। କଟର ମେସିନ୍ ସାହାଯ୍ୟରେ ଲୁହାକୁ କାଟି ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଉଦ୍ଧାର କାର୍ଯ୍ୟ ଲାଗି ରହିଥିଲା। ଶେଷରେ ପୋଲିସ ଗାଡ଼ି ଦୁଇଟିକୁ ଥାନାକୁ ନେବା ସହ ଘଟଣାର ତଦନ୍ତ କରୁଛି। ସେପଟେ ଆହତଙ୍କୁ ମେଡିକାଲ ପଠାଇବା ସହ ରାସ୍ତାରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଛି ସ୍ଥାନୀୟ ପୋଲିସ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।